ନମସ୍କାର। ଆଜି ଆମେ ଜାଣିବା ବନ୍ଧୁତାର ପରିଚୟ। ଗୋଟିଏ ହୃଦୟ ଆଉ ଗୋଟିଏ ହୃଦୟ ସହିତ ଯୋଡ଼ି ହୋଇଗଲେ ମଣିଷ ଭାବପ୍ରବଣ ହୋଇଯାଏ। ସେଇ ଭାବପ୍ରବଣତା ହିଁ ବାନ୍ଧି ରଖେ ଗୋଟିଏ ବନ୍ଧନରେ, ଆଉ ସେଇ ବନ୍ଧନର ନାମ ହିଁ ବନ୍ଧୁତା। ଯେଉଁଠି ଧନୀ ଗରିବର ବାଛ ବିଚାର ନଥାଏ, ଯେଉଁଠି ନିଜ ପରର ଭେଦଭାବ ନଥାଏ, ସେଇ ସୁନ୍ଦର ସମ୍ପର୍କ ହେଉଛି ବନ୍ଧୁତା। ହୃଦୟର ନିବୃତ୍ତ କୋଣରେ ଲୁଚି ରହିଥିବା କୋହକୁ ଯାହା ଆଗରେ ପ୍ରକାଶ କରିବାକୁ ମନ ବ୍ୟାକୁଳ ହୁଏ, ସେ ହିଁ ହେଉଛି ଜଣେ ବନ୍ଧୁ। ସେଇ ବନ୍ଧୁ ହିଁ ଲାଘବ କରିପାରେ ମନର ଭାରିପଣକୁ। ଯିଏ ଗୋଟିଏ ଥାଳିରେ ଖାଇବାକୁ କାଣିଚାଏ ସଙ୍କୋଚ କରେନି, ରକ୍ତର ସମ୍ପର୍କ ନଥିଲେ ବି ଆଉ କାହା ପାଇଁ ଉପବାସ କରିପାରେ, ଆଉ କାହାର ଜୀବନ ପାଇଁ ନିଜର ଜୀବନକୁ ସଙ୍କଟରେ ପକାଇପାରେ, ସେ କେବଳ ସଚ୍ଚୋଟ ବନ୍ଧୁଟିଏ ହୋଇପାରେ। ପାଖରେ ରହୁଥିବା ଲୋକଟିଏ ସଂକ୍ରମିତ ରୋଗୀ ହୋଇ ଜାଣିବି ଗୋଟିଏ କମ୍ବଳ ଘୋଡ଼େଇ ହୋଇ ପରସ୍ପର ଛନ୍ଦାଛନ୍ଦି ହୋଇ ନିଘୋଡ଼ ନିଦରେ କିଏ ଶୋଇପାରେ ଯଦି, ସିଏ ହେଉଛି ଉତ୍ତମ ବନ୍ଧୁଟିଏ। ବିପଦ ସମୟରେ ନିଜର ଜୀବନ ବିନିମୟରେ ଅନ୍ୟକୁ ସାହାଯ୍ୟ କରିପାରୁଥିବା ଲୋକଟି ବୁଝିପାରୁଥିବ ପ୍ରକୃତ ବନ୍ଧୁତାକୁ। ଅବାଟରୁ ବାଟକୁ ଆଣିବାକୁ ପ୍ରାଣପଣେ ଚେଷ୍ଟା କରେ ବନ୍ଧୁଟିଏ। ଯିଏ ଦୋଷକୁ ନିବାରଣ କରି ଭଲ ଗୁଣକୁ ଆପଣାଏ ଆଉ ତାର ଗୁଣ ଗାଏ, ସେ ହେଉଛି ବନ୍ଧୁ। ଜଣକର ବିଜୟରେ ବନ୍ଧୁଟିଏ ହିଁ ନିଜର ହାତରୁ ଖର୍ଚ୍ଚ କରି ଖୁସି ମନାଇପାରେ। ଯିଏ ଦୋଷ ଘୋଡ଼ାଇ ଗୁଣ ଗାଏ, ସେ ବନ୍ଧୁଟିଏ ନିଶ୍ଚୟ। ସେଇଥିପାଇଁ ତ ଯୁଗେ ଯୁଗେ ଅମର ହୋଇ ରହିଛି କୃଷ୍ଣ ସୁଦାମାର ଏବଂ ପ୍ରଭୁ ଶ୍ରୀରାମ ଓ ସୁଗ୍ରୀବଙ୍କର ବନ୍ଧୁପଣିଆ। ଯେଉଁଠି ତିଳେ ମାତ୍ର ପଦପଦବୀର ଅହଙ୍କାର ନଥିଲା, କେବଳ ଥିଲା ସମର୍ପଣ ଭାବ, ଭକ୍ତି ଓ ଭଲ ପାଇବା। ଈଶ୍ୱର ବନ୍ଧୁ ନାମକ ସମ୍ପର୍କଟିଏ ସୃଷ୍ଟି କରିଛନ୍ତି ବୋଲି ମଣିଷ ମନକୁ ପ୍ରଫୁଲ୍ଲ କରିପାରେ, ମନରେ ସୃଷ୍ଟି କରେ ନୂତନ ନୂତନ ସ୍ୱପ୍ନ ଓ ଗଢ଼ି ଚାଲେ ଅଗଣିତ ସ୍ୱପ୍ନ। ସାଧନାର ସଫଳ ହୁଏ, ଅସମ୍ଭବକୁ ସମ୍ଭବ କରିପାରେ। ଏଇ ହିଁ ତ ବନ୍ଧୁତା, ଏଇ ତ ବନ୍ଧୁତା।